ଜେଲ ଭିତରେ ବୁଲୁଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଫୋନ୍ରେ ସୁଟିଂ ଚାଲିଛି ପୁଳା ପୁଳା ଟଙ୍କା, ଗଞ୍ଜେଇ ଏବଂ ସିଗାରେଟ୍। ଏଭଳି କିଛି ଦୃଶ୍ୟ ଭାଇରାଲ ହୋଇଛି ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର ଜେଲ ଭିତରୁ। ସେପଟେ ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାର ଭିତରୁ ଗିରଫ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଅଏସ କରୁଥିବା ଚିତ୍ର ବି ଭାଇରାଲ ହୋଇଛି। ସେଭଳି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୁଅ ବେଣୁ ମାଧବ ପଣ୍ଡା ଫୋନ୍ରେ କଥାବାର୍ତ୍ତା ହେବା ସହିତ ଅଏସ କରୁଥିବା ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଜେଲର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଜାଣିବାକୁ ଚାହିଁବ ପ୍ରକୃତ ଘଟଣା କ'ଣ ଘଟିଛି ଏବଂ କ'ଣ ଏ ପ୍ରକୃତ ଘଟଣା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବ।
ଦେଖନ୍ତୁ, ଦୁଇଟି ଜେଲର ଚିତ୍ର ଭିଡିଓ ଭାଇରାଲ ହୋଇଛି। ପ୍ରଥମତଃ ଭୁବନେଶ୍ୱର ଝାରପଡ଼ା ଜେଲ, ଯାହାକୁ ସ୍ୱତନ୍ତ୍ର ଜେଲର ମାନ୍ୟତା ମିଳିଛି, ସେ ଜେଲ ଭିତରେ ମୋବାଇଲ, ଆଣ୍ଡ୍ରଏଡ ମୋବାଇଲ ଫୋନ ବୁଲୁଛି ଏବଂ ସେ ମୋବାଇଲରେ ମଧ୍ୟ ଜେଲ ଭିତରେ ପୁଳା ପୁଳା ଟଙ୍କା କେମିତି ଯାଉଛି, ତା ସହିତ ଗଞ୍ଜେଇ, ସିଗାରେଟ, ଏମିତିକି ଜେଲର କଏଦୀମାନେ କିଭଳି ରହୁଛନ୍ତି ସେସବୁ ଦୃଶ୍ୟ ମଧ୍ୟ ସୁଟିଂ ହୋଇଛି, ଏବେ ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେଣୁ ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ସୋର ଯୋଉ ଉପକାରାଗାର ରହିଛି, ସେଠାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୁଅ ବେଣୁଧର ପଣ୍ଡା ଗିରଫ ହୋଇ ଅଛନ୍ତି ଏବଂ ଆଜି ଏକ ଚିତ୍ର ଆସିଛି, ସେ ଜେଲ ଭିତରେ ଥାଇ ମୋବାଇଲରେ କଥା ହଉଛନ୍ତି, ଭିତରେ ଅଏସ କରୁଥିବା ଚିତ୍ର ମଧ୍ୟ ଭିଡିଓ ଭାଇରାଲ ହୋଇଛି। ତେଣୁ ଏ ଯୋଉ ଦୁଇଟି ଚିତ୍ର ଜେଲ ଭିତରୁ ଭାଇରାଲ ହୋଇଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ଜେଲ ଭିତରୁ କିଭଳି ଭିଡିଓ ଭାଇରାଲ ହେଉଛି କିମ୍ବା ଜେଲ ଭିତରେ ମୋବାଇଲ ଭିତରୁ କେମିତି ଯାଉଛି। ତେଣୁ ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଯୋଉ ସୁରକ୍ଷା କୁହାଯାଉଥିଲା ଜେଲ, ଉଭୟ ଜେଲରେ, ଝାରପଡ଼ା ଜେଲ କୁହନ୍ତୁ କିମ୍ବା ସୋର ଉପକାରାଗାର କୁହନ୍ତୁ, ସବୁ ଜେଲରେ ସୁରକ୍ଷା ବ୍ୟବସ୍ଥା କଡାକଡି କଥା ଉଠିଛି। କିନ୍ତୁ ଏତେ ସବୁ କଡାକଡି ସତ୍ତ୍ୱେ ମଧ୍ୟ କିଭଳି ଭିଡିଓ ଭାଇରାଲ ହେଉଛି, ଜେଲ ଭିତରେ କଣ ଚାଲିଛି, କିଭଳି ଭିତରକୁ ଆଣ୍ଡ୍ରଏଡ ମୋବାଇଲ ଯାଉଛି, କିଭଳି ପୁଳା ପୁଳା ଟଙ୍କା ଯାଉଛି, ମଦ ଗଞ୍ଜେଇ କିଭଳି ଯାଉଛି, ତାର ମଧ୍ୟ ଭିଡିଓ କିଛି ଭାଇରାଲ ହେଉଛି। ତେଣୁ ତାକୁ ନେଇ ଜେଲ ଗୋଟେ ପ୍ରଶ୍ନ ଉଠିଛି, ଜେଲ କେତେ ସୁରକ୍ଷିତ ଜେଲ? ଯଦି ଦେଖିବା ଭୁବନେଶ୍ୱର ଝାରପଡ଼ା ଜେଲ, ଯିଏକି ସ୍ୱତନ୍ତ୍ର ଜେଲର ମାନ୍ୟତା ପାଇଛି ଏବଂ ବିଶେଷ କରି ସେଇ ଜେଲରେ ବଡ ବଡ ଗ୍ୟାଙ୍ଗଷ୍ଟର ଅଛନ୍ତି, ବିକ୍ରମ ମଲ୍ଲିକ କୁହନ୍ତୁ, ଡି ବ୍ରଦର୍ସ କୁହନ୍ତୁ, ସମସ୍ତେ ସେଇ ଜେଲ ଅଛନ୍ତି। ତେଣୁ ଏତେ ବଡ ବଡ ଗ୍ୟାଙ୍ଗଷ୍ଟର ଅଛନ୍ତି, କଡା ସୁରକ୍ଷା ଦିଆଯାଇଛି, ତଥାପି କିଭଳି ଭାବରେ ଭିତରକୁ ମୋବାଇଲ ଯାଇଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ଦ୍ୱିତୀୟତଃ ଯୋଉ କଥା ଉଠିଛି, ସୋରର ଉପକାରାଗାର ଯେଉଁଠି ପୂର୍ବତନ ମନ୍ତ୍ରୀଙ୍କ ପୁଅ ଗିରଫ ହୋଇ ଅଛନ୍ତି, ତେଣୁ ସେଠି ମଧ୍ୟ ଠିକ ସମାନ ଢଙ୍ଗରେ ମନ୍ତ୍ରୀଙ୍କ ପୁଅ ମୋବାଇଲରେ କଥା ହେଉଛନ୍ତି, କିଛି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସେ ଜେଲରେ ରହିବା ପରିବର୍ତ୍ତେ ଜେଲ ୱାର୍ଡରଙ୍କ ଚାମ୍ବରରେ ଅଛନ୍ତି। ତେଣୁ ଏମିତି କିଛି ଭିଡିଓ ଆଜି ଭାଇରାଲ ହେଉଛି, ଯାହାକୁ ନେଇ ସାଧାରଣ ମଧ୍ୟ ପ୍ରଶ୍ନ ଉଠିଛି। ମଧୁ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।